ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ। ବରଗଡ଼ ଜିଲ୍ଲା ବିଜେପୁର ସହରସ୍ଥିତ ପ୍ରକୃତି ବିହାର ଅଞ୍ଚଳରେ ନୂତନ ନିର୍ମିତ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟାଳୟ ବିଜେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଶୁଭ ଅବସରରେ ସ୍ଥାନୀୟ ବିଡିଓ ସରୋଜ ବିଶ୍ୱାଳ, ଥାନା ଅଧିକାରୀ ସୁଶାନ୍ତମଣି ମହାନ୍ତି, ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତିଆ, ଏସ୍ଆଇ ଜଗା ବରିହା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ 2 କୋଟି ଟଙ୍କା ଅନୁଦାନରେ ନିର୍ମିତ ଏହି କାର୍ଯ୍ୟାଳୟ ଗୃହ ଉଦ୍ଘାଟନ ଅବସରରେ ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟର ଲଲାଟ କୁମାର ଲୁହା, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞ ବିଭୁଦତ୍ତ ସାହୁ, ଅଧ୍ୟକ୍ଷା ଶ୍ରୀମତୀ ସୀତା ବାରିକ, ସୁଶ୍ରୀ ପ୍ରିୟଙ୍କା ବେହେରା, ପୌରଯନ୍ତ୍ରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେପୁର ଅଜୟ କୁମାର ପାତ୍ର, ସହକାରୀ ଯନ୍ତ୍ରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେପୁର ଯୋଗଦାନ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେପୁର କାଉନସିଲର ସମାରୀ ମେହେର, ସୁଦେବୀ ଭୋଏ, ହରପ୍ରିୟା ଭୋଏ, ହରି ବିଶ୍ୱାଳ, ଦୀପକ ପାଣିଗ୍ରାହୀ, ପ୍ରଶାନ୍ତ ପ୍ରଧାନ, ପଦ୍ମିନ ଲୁହା, ଇଲାବତୀ ପ୍ରଧାନ, ରେଣୁକା ସାହୁ, ରାଜୁ ଅଦାବର ଉପସ୍ଥିତ ଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ ବୃନ୍ଦଙ୍କ ସହଯୋଗରେ ଉଦ୍ଘାଟନୀ ଉତ୍ସବ ସୁଚାରୁ ରୂପେ ସମ୍ପାଦନ ହୋଇଯାଇଛି। ବରଗଡ଼ରୁ ଓଡ଼ିଶା ମୁଖ୍ୟ ପ୍ରତିନିଧି ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୋର ନାଁ ଲଲାଟ କୁମାର ଲୋହା। ମୁଇଁ Project Director, District Urban Development Agency ତଥା ଚିଫ୍ ଡେଭଲପମେଣ୍ଟ ଅଫିସର, ଜିଲ୍ଲା ପରିଷଦ ବରଗଡ଼।
ଆଜି ଇନାଗୁରେସନ ହେଲା ଏନ୍ଏସି, କେମିତି କଣ ରହିଥିଲା, କିଏ ଯୋଗ
ଏଇଟା ଗୋଟେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା। ଏଇଟା 17 ମସିହାରେ ଯେତେବେଳେ ଏନ୍ଏସି ଡିକ୍ଲେୟାର ହେଲା ବିଜେପୁର, ତାର ପରେ ପରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେ ଆମର ଅଫିସ କେତେବେଳେ ହେବା। ତ ଯାହା ବି ହଉ, 2020ରୁ କାମ ଷ୍ଟାର୍ଟ ହେଇକିରି ଆଜି ତ ସମ୍ପୂର୍ଣ୍ଣ ହେଇଛେ ଏବଂ ଆଜି ଅନରେବୁଲ ଏମଏଲଏ ବିଜେପୁରଙ୍କର ଚିଫ ଗେଷ୍ଟ ହିସାବରେ ଆସିକିରି ସାର୍ ଆମର ଇନାଗୁରେସନ କରିଛନ୍। ଆଉ ସେ ଜାଗାରେ ମୁଇଁ ବି ଅଛେ, ଆମର ଏକ୍ଜିକ୍ୟୁଟିଭ ଅଫିସର ବିଜେପୁର ଏନ୍ଏସି ଅଛନ୍, ବିଡିଓ ବିଜେପୁର ବି ଅଛନ୍, ଆଉ ଅନ୍ୟାନ୍ୟ ସବୁ ଆମର ଯାହା ଅଫିସିଆଲ ଏନ୍ଏସିର ସମସ୍ତେ ଆମର ପ୍ରେଜେଣ୍ଟ ଅଛନ୍ ଆଜି। ଆଉ ବହୁତ ଖୁସିର କଥା ଆଜି ଯେ ଆମର ଏନ୍ଏସି ଅଫିସଟା ଇନାଗୁରେସନ ହେଇଛେ। ଆଉ ଏନ୍ଏସି ଅଫିସର ଯେନ୍ ଡିଜାଇନ ଆପଣମାନେ ଦେଖୁଥିବେ, ଆଉ ଯେତେ ସ୍ପେସିୟସ୍ ଅଛେ, ଯେତିକି ହଲ୍ ଅଛେ, ସେଟା ବହୁତ ବଢିଆ ହେଇଛେ। ଆଉ ଆଗକେ ଆମର ବାକି କିଛି ଯେନ୍ ରହିଲା ଫର୍ଣ୍ଣିଚର ଆଉ କିଛି କିଛି ଇନଫ୍ରାଷ୍ଟ୍ରକ୍ଚର, ସେଟା ଆମେ ଆରେଞ୍ଜ କରିକିରି ଏଟାକେ ଆହୁରି ସୁନ୍ଦର ଭାବରେ ଗଢ଼ି ତୋଲମୁ କହିକିରି ଆଶା ଅଛି।
Thank you. ଆଜି ଏନ୍ଏସି ଯୋଉ ଇନାଗୁରେସନ ଥିଲା, କଣ କହିବେ? ବିଜେପୁର କଣ କଣ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ଏବଂ କେମିତି ରହିଥିଲା ଆଜିର ଉଦ୍ଘାଟନ?
ଆପଣମାନେ ଭଲ ଭାବେ ଜାଣିଛନ୍, ଆମର ବିଜେପୁର ଏନ୍ଏସିଟା ଗୋଟେ ସବୁଠୁ ନୂଆ ଏନ୍ଏସି ଆଉ ଟେମ୍ପୋରାରୀ ଚାଲିଥିଲା ଆମର ବିଜେପୁର ଏନ୍ଏସିର ଅଫିସଟା। ତ ଆଜି ବହୁତ ଖୁସିର କଥା ଯେ ପ୍ରାୟ 2 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିକିରି ଆମର ବିଜେପୁରରେ ନୂଆ ଏନ୍ଏସି ବିଲ୍ଡିଂଟା ତିଆରି ହେଲା। ଆଉ ମୋର ସୌଭାଗ୍ୟ, ଆଜି ମୁଇଁ ଆଜି ଏ ବିଲ୍ଡିଂଟାକେ।